ବ୍ରହ୍ମପୁରବାସୀଙ୍କ ନିମନ୍ତେ ଏହି ସ୍ପୋର୍ଟସ ଏରିନା ନିର୍ମାଣ ହୋଇଥିବା ବେଳେ ଉଦ୍ଘାଟନୀ ପୂର୍ବରୁ କିଭଳି ଭାବେ ଏଠାରେ ଏହିପରି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଲା, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ।
ବ୍ରହ୍ମପୁରବାସୀଙ୍କର ବହୁତ ଦିନର ଦାବି ଯେଉଁ ସ୍ପୋର୍ଟସ ଏରିନା, ତାକୁ ଡେରିରେ ହେଲେ ମଧ୍ୟ ସରକାର ଗୋଟେ ତାକୁ କନସେପ୍ଟଟା ତିଆରି କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆଜି ଆମେ ଯାହା ଦେଖିଲୁ, ତାକୁ ଲୋକାର୍ପିତ ନ କରି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷକୁ ଖେଳ ପାଇଁ ଭଡ଼ା ଦେବା, ଏହା ଏକ ନିନ୍ଦନୀୟ ବିଷୟ। ତାକୁ ପ୍ରଥମରେ ଲୋକାର୍ପିତ କରାଯାଉ। ଏବଂ ତାଠୁ ଅଧିକା ଦୁର୍ଭାଗ୍ୟ ଯେ ବ୍ରହ୍ମପୁର ସହରର ବିଧାୟକ ଏବଂ ସାଂସଦ ସେ ଖେଳକୁ ଯାଇ ଉଦ୍ଘାଟନ କରିଛନ୍ତି। ସେମାନେ ଜାଣନ୍ତି ନା ନାହିଁ ମୁଁ କହିପାରିବିନି। ଯେତେବେଳେ ଗୋଟେ ସଂସ୍ଥା ତାକୁ ଲୋକାର୍ପିତ କରାହେଇନି, ଉଦ୍ଘାଟନ କରାହେଇନି, ଏକ ବ୍ୟକ୍ତିବିଶେଷ ପାଇଁ, ଏକ ବ୍ୟକ୍ତିବିଶେଷଙ୍କ ଦ୍ୱାରା କ'ଣ ପାଇଁ ତାକୁ ଏତେ ସାହାଯ୍ୟ କରାଯିବ, ଆମେ ବୁଝିପାରୁନୁ। ତେଣୁ ଏ ଘଟଣାକୁ ଆମେ ନିନ୍ଦା କରୁଛୁ।